ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ପାଇଁ ଶାଶୁଘରେ ରୋଷେଇ କଲେ ଶୋମାଲିନ ପରିଡ଼ା। ତ ଏହି କିଛି ଦିନ ତଳେ ଶୋମାଲିନ ନିଶିତ ନାୟକଙ୍କୁ ବିବାହ କରିଛନ୍ତି। ତ ନିଶିତଙ୍କ ଘର ହେଉଛି ଯାଜପୁରରେ, କିନ୍ତୁ ସେ ଭୁବନେଶ୍ୱରରେ ଜବ୍ କରୁଛନ୍ତି ଆଉ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ହିଁ ରହୁଛନ୍ତି। ତ ନିଜ ଶାଶୁ ଘରେ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି ଶୋମାଲିନ ପରିଡ଼ା। ତ ରୋଷେଇଟି ବହୁତ ସ୍ୱାଦିଷ୍ଟ କରିଥିଲେ ବୋଲି ଶୋମାଲିନଙ୍କ ଶାଶୁ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜାକ୍ଲିନ୍ ତାଙ୍କ ବଡ଼ ଭଉଣୀ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଦୁଇ ଯାଆଁଳା ଭଉଣୀ ବିବାହ କରିନେଇଛନ୍ତି। ତ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତ ବର୍ତ୍ତମାନ ସମୟରେ ଦୁଇ ଭଉଣୀ ବିବାହ କରିନେଇଛନ୍ତି। ତ ଶୋମାଲିନ ତାଙ୍କ ଶାଶୁ ଘରେ ଶାଶୁଙ୍କ ସହିତ ବହୁତ ସାରା ଖୁସିରେ ମୁହୂର୍ତ୍ତ ବିତାଉଥିବାର ନଜରରେ ଆସିଛନ୍ତି ଆଉ ତାଙ୍କ ଶାଶୁ ତାଙ୍କୁ ବହୁତ ଭଲ ପାଉଥିବାର ଦେଖା ଦେଇଛନ୍ତି। ତ ନିଶିତ ହେଉଛନ୍ତି ଜଣେ ଇଞ୍ଜିନିୟର, ସେ ଭୁବନେଶ୍ୱରରେ ରହି ଚାକିରି କରୁଛନ୍ତି। ତ ଗୋଟିଏ ଇଭେଣ୍ଟ ଶୋରୁ ପରସ୍ପରଙ୍କୁ ଭଲ ପାଇ ପ୍ରେମର ସମ୍ପର୍କ ଗଢ଼ି ଉଠିଥିଲା ଆଉ ଶେଷରେ ଦୁହେଁ ପରସ୍ପରଙ୍କୁ ବିବାହ ମଧ୍ୟ କରିନେଇଛନ୍ତି। ଆଉ ବିବାହ ପରେ ନିଜ ଶାଶୁ ଘରେ ଶୋମାଲିନ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଶୋମାଲିନ ପ୍ରଥମ ଥର ପାଇଁ ଶାଶୁ ଘରେ ରୋଷେଇ କରି ସମସ୍ତଙ୍କୁ ଖୁଆଇଥିବାର ନଜରରେ ଆସିଛନ୍ତି।